ଏ ଦୃଶ୍ୟକୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ବନ୍ୟାଞ୍ଚଳ ଗସ୍ତରେ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁରର ବିଧାୟିକା ଏବଂ ବିଞ୍ଝାରପୁରର ବିଧାୟିକାଙ୍କୁ ବନ୍ୟାଞ୍ଚଳ ପରିଦର୍ଶନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସେମାନେ ବି ପହଞ୍ଚିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେମାନେ ଯାଇ ନପାରିବାରୁ ଏମିତି ସ୍ଥିତି ଉପୁଜିଛି। ବନ୍ୟାଞ୍ଚଳରେ ହାଇଡ୍ରାମା, ମୁଖ୍ୟମନ୍ତ୍ରୀଙ୍କ ବୋଟ୍‌ରେ ବସିବାକୁ ମିଳିଲାନି ସୁଯୋଗ। ରାସ୍ତାରେ ବସିଲେ ପ୍ରମିଳା ଓ ସୁଜାତା। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ବିଧାୟିକାଙ୍କୁ ଅସମ୍ମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ବନ୍ୟା ସ୍ଥିତି ପରଖିବାକୁ ପହଞ୍ଚିଥିଲେ। ଏହି ସମୟରେ ବିଜେଡିର ଦୁଇ ମହିଳା ବିଧାୟକଙ୍କୁ ଅସମ୍ମାନ କରାଯାଇଥିବା ନେଇ ଆସିଛି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ। ଦଶରଥପୁର ବ୍ଲକରେ ବନ୍ୟା ପରିସ୍ଥିତି ସମୀକ୍ଷା ଓ ବିପନ୍ନଙ୍କୁ ଭେଟିବା ବେଳେ ପ୍ରଶାସନିକ ଅଣଦେଖା ଓ ବିଜେପି କର୍ମୀଙ୍କ ଦ୍ୱାରା ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଯାଜପୁର ବିଧାୟିକା ସୁଜାତା ସାହୁ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାଟି ରାଜନୈତିକ ରୂପ ନେଇଛି। ଅଭିଯୋଗ ଅନୁଯାୟୀ ଜିଲ୍ଲାପାଳ ନିମନ୍ତ୍ରଣ ପରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଯାଜପୁରର ବିଧାୟିକା ସୁଜାତା ସାହୁ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବା ପାଇଁ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ତରପଦା ପଞ୍ଚାୟତରେ ପତିରି ଗ୍ରାମରୁ ପାୱାର ବୋଟ୍ ଯୋଗେ କସବା ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମକୁ ଯିବା ସମୟରେ ପ୍ରଶାସନ ଉଭୟ ଜନପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଯିବାକୁ ସୁଯୋଗ ଦେଇନଥିଲା। ଜନପ୍ରତିନିଧି ତଥା ମହିଳା ବିଧାୟକଙ୍କୁ ଏଭଳି ଅଣଦେଖା କରାଯିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନିକ ଅବହେଳା ଓ ସମ୍ମାନ ପ୍ରତିବାଦରେ ଦୁଇ ବିଧାୟିକା କାଟିଆ ବୈସ୍ପାନ ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଥିଲେ। ଏହି ସମୟରେ ଉପସ୍ଥିତ ବିଜେପି କର୍ମୀ ଓ ନେତାମାନେ ମହିଳା ବିଧାୟିକାଙ୍କ ସହ ଯୁକ୍ତିତର୍କ କରିବା ସହ ଠେଲାପେଲା ଓ ଦୁର୍ବ୍ୟବହାର କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏହାକୁ କେନ୍ଦ୍ର କରି ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ପ୍ରତି ଏଭଳି ଅସମ୍ମାନ ଓ ଦୁର୍ବ୍ୟବହାର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ କୁଠାରଘାତ ବୋଲି ବିଜେଡି କ୍ଷୋଭ ପ୍ରକାଶ କରିଛି। ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜନୀତି ନକରି ସହଯୋଗ କରିବା ପରିବର୍ତ୍ତେ ଜନପ୍ରତିନିଧିଙ୍କୁ ଅଣଦେଖା ଓ ସମ୍ମାନ କରାଯିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ପୁଲିସ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଲାଣି। ଅନ୍ୟପଟେ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ଥିବାବେଳେ ଏପରି ବିବାଦ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ବିରୋଧୀ ଦଳର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ଓ ବିଧାୟିକା ସୁଜାତା ସାହୁଙ୍କ ପ୍ରତି ପ୍ରଶାସନିକ ଆଭିମୁଖ୍ୟକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଥାନାରେ ଏତଲା ଦାୟର ହେବା ପରେ ପୁଲିସ ପରିସ୍ଥିତି ଉପରେ ନଜର ରଖିଛି ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣଙ୍କର ପୂର୍ବରୁ ନିଶ୍ଚିତ ମନେ ଥିବ, ଯାଜପୁରର ସାଂସଦ ଯେତେବେଳେ ବିଞ୍ଝାରପୁର ଯାଇ ବନ୍ୟା ସମୀକ୍ଷା କରିଥିଲେ, ସେତେବେଳେ ମଧ୍ୟ ପ୍ରମିଳା ମଲ୍ଲିକ ଓ ସାଂସଦ ମୁହାଁମୁହିଁ ହୋଇଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ପ୍ରମିଳାଙ୍କୁ ଏଭଳି ଭାବରେ ଅସମ୍ମାନ କରାଯାଇଥିବା ଘଟଣାକୁ ନେଇ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Kanak Star.